ଭୁବନେଶ୍ୱରରୁ ଧରାପଡ଼ିଲା ଚୋର ନମ୍ବର 1। ଆଜି ଏଭଳି ଏକ ଚୋରକୁ ଧରିଛି କମିଶନରେଟ୍ ପୋଲିସ। ଅଭିଯୁକ୍ତ ଖୋର୍ଦ୍ଧାର ସଞ୍ଜୟ କୁମାର ନିଷ୍କ ବୋଲି ଜଣାପଡ଼ିଛି। ସେ ଭୁବନେଶ୍ୱରରେ ରହି ବିଭିନ୍ନ ଅଞ୍ଚଳରୁ 60 ଲକ୍ଷରୁ ଅଧିକ ଟଙ୍କା ଏବଂ ଅନ୍ୟାନ୍ୟ ମୂଲ୍ୟବାନ ଜିନିଷ ଚୋରି କରିଛନ୍ତି। ଏଥିମଧ୍ୟରେ ରହିଛି 778 ଗ୍ରାମରୁ ଅଧିକ ସୁନା, 796 ଗ୍ରାମରୁ ଅଧିକ ରୂପା ଗହଣା, 26ଟି ଲ୍ୟାପଟପ୍, 34ଟି ମୋବାଇଲ ଏବଂ ଅନେକ ମୂଲ୍ୟବାନ ସାମଗ୍ରୀ।
ଆକ୍ୟୁଜର ଖୋଲା ମୁହଁ ଫଟୋ ନାହିଁ।
ସଞ୍ଜୟ ଚନ୍ଦ୍ରଶେଖରପୁର, ଇନଫୋସିଟି ଏବଂ ଅନ୍ୟାନ୍ୟ ଅଞ୍ଚଳରେ ଏହି ସିରିଜ ଲୁଟ୍ କରୁଥିଲା। ସଞ୍ଜୟଙ୍କଠାରୁ ଅନେକ ଲୁଟ୍ ସାମଗ୍ରୀ ମଧ୍ୟ ଜବତ ହୋଇଛି।
ଆଜ୍ଞା, ଆକ୍ୟୁଜର ଖୋଲା ମୁହଁ ଫଟୋ ନାହିଁ।
ଏନେଇ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି ସୌଭାଗ୍ୟ ପରିଡ଼ା। ତେବେ ସୌଭାଗ୍ୟ, ଯେଉଁ ଚୋର ନମ୍ବର 1 କଥା କୁହାଯାଉଛି, କଣ ସବୁ ସାମଗ୍ରୀ ଜବତ କରାଯାଇଛି ତାଙ୍କ ପାଖରୁ ଏବଂ କେଉଁଠୁ ତାଙ୍କୁ କମିଶନରେଟ୍ ପୋଲିସ ଗିରଫ କରିଛି?
ଦେଖନ୍ତୁ, ଯେ ଅଭିଯୁକ୍ତ ସଞ୍ଜୟ, ତାକୁ ବର୍ତ୍ତମାନ ସୁଦ୍ଧା ପୋଲିସ ହାତକଡ଼ି ପିନ୍ଧେଇଛି ଏବଂ କିଭଳି ଭାବରେ ଗୋଟେ ବିବିଏ ପଢୁଆ ଗୋଟେ ପିଲା କିଭଳି ଭାବରେ ନିଜର ବିବିଏ ବୁଦ୍ଧିକୁ ପ୍ରୟୋଗ କରିଛି ଏବଂ ଏକାଧିକ 200 ଟଙ୍କାର ଖର୍ଚ୍ଚ କରୁଥିଲା ଏବଂ ଲକ୍ଷ ଲକ୍ଷ ଟଙ୍କାର ଜିନିଷ ସେ ଚୋରି କରୁଥିଲା। କିଭଳି ଭାବରେ ବର୍ତ୍ତମାନ ଜଣାପଡୁଛି ପୋଲିସକୁ ଇନଭେଷ୍ଟିଗେସନରୁ, ପାଖାପାଖି 12ଟି ଘର ସେ କଳାକନା ବୁଲେଇଛି, 12ଟି ଘରେ ପଶି ସେ ଲୁଟପାଟ କରିଛି। ତା ପାଖରୁ ପାଖାପାଖି 700 ଗ୍ରାମରୁ ଅଧିକ ସୁନା ବା 33 ଲକ୍ଷ ଟଙ୍କାର ସୁନା ଗହଣା, ରୂପା ଗହଣା, ଏଭଳି କି ତାଠୁ 26 ଲାପଟପ୍ ଏବଂ ଏୟାର ବ୍ୟାଗ କଥା ମଧ୍ୟ କୁହନ୍ତୁ, ଏସବୁ ଗୁଡ଼ିକ ବର୍ତ୍ତମାନ ତା ପାଖରୁ ରିକଭରି କରାଯାଇଛି। ତେବେ ଏଇ ଯୋଉ ଚୋର ରହିଛି, ୟା ପାଖରେ କିଛି ଘର ଭିତରେ ସେ ପଶୁଥିଲା, ସବୁ ଜିନିଷକୁ ସେ କଳାକନା ବୁଲାଉଥିଲା ଏବଂ ଜଣେ ଗୋଟେ ହେଲମେଟ ପିନ୍ଧିକି ସେ ଚୋରି କରୁଥିଲା, ଯୋଉ ସମୟରେ କି ତା ମୁହଁ ବି ମଧ୍ୟ ଜଣା ପଡୁନଥିଲା। ଯଦି ସିସିଟିଭି ଫୁଟେଜ ଯଦିଓ ପୋଲିସକୁ ମିଳିଥିଲା, କିନ୍ତୁ ପୋଲିସ ତାର ଟେର ପାଇନଥିଲା। ଯେତେବେଳେ ହେଲମେଟ ପିନ୍ଧି ସେ ଚୋରି କରୁଥିଲା ଯୋଉ
ତ ସୌଭାଗ୍ୟ, ପୂର୍ବରୁ ଯାହା ଆପଣ କହୁଛନ୍ତି ହେଲମେଟ ପିନ୍ଧି ଚୋରି କରୁଥିଲେ, ତ ପୂର୍ବରୁ କୌଣସି ମାମଲା ତାଙ୍କ ନାଁରେ ରହିଛି କି?
ଦେଖନ୍ତୁ, ଯେହେତୁ ଚନ୍ଦ୍ରଶେଖରପୁର ଏବଂ ଇନଫୋସିସ୍ ଏରିଆରେ ତାର ଦବଦବା ଥିଲା ଏବଂ ଚୋରି କରିବା ଷ୍ଟାର୍ଟ କରିଥିଲା, ସେଥିପାଇଁ କି ପାଖାପାଖି 20ରୁ ଅଧିକ କେସ୍ ଦିଆଯାଇଥିଲା। ହେଲେ ବର୍ତ୍ତମାନ ସୁଦ୍ଧା କିଏ ଆକ୍ୟୁଜ ମଧ୍ୟ ଜଣାପଡୁନଥିଲା। ଯେତେବେଳେ ଅଭିଯୁକ୍ତ ଜଣକୁ ଯେତେବେଳେ ଗିରଫ କରାଗଲା, ଗିରଫ କରିବା ପରେ ହିଁ ସବୁ କଥା ପଦାକୁ ଆସିଥିଲା। ଏବଂ ଏଇ ଯୋଉ ଚୋର ଜଣକ ରହିଛି, ୟା ନାଁରେ ମଧ୍ୟ ଏକାଧିକ ମାମଲା ରହିଛି ଏବଂ ଏ ଯୋଉ ଜାଗାକୁ ଯାଉଥିଲା, ଖୁଚୁରା ପଇସାଠୁ ଆରମ୍ଭ କରି, ଗଗଲ୍ସଠୁ ଆରମ୍ଭ କରି, ମୋବାଇଲ ଫୋନଠୁ ଆରମ୍ଭ କରି ସବୁ ଜିନିଷକୁ ଲୁଟପାଟ କରୁଥିଲା। ତେବେ ଏସବୁ ଜିନିଷ ଯେତେବେଳେ ଡିସ୍ପୋଜ ପାଇଁ ଟ୍ରାଏ କରିଥିଲା ଏବଂ ଯୋଉ ସମୟରେ ତା ଘର ଆଗରେ ଗୋଟେ ହେଲମେଟ ଥୁଆ ହେଇଥିଲା, ସେ ହେଲମେଟ ହିଁ ଏ ଅଭିଯୁକ୍ତକୁ ଧରାଇ ଦେଇଥିଲା ଏବଂ ମାତ୍ର 200 ଟଙ୍କାର ଖର୍ଚ୍ଚ କରୁଥିଲା, ଛେଳି ମାତ୍ର ରଖିଥିଲା, ପାଖରେ ଗୋଟେ ହେଲମେଟ ରଖିଥିଲା ଏବଂ ଅତି ସୌକିନ ଗାଡି ମଧ୍ୟ ଚଲେଇବାର ମଧ୍ୟ ଗୋଟେ ସଉକ ଥିଲା। ସେଇ ସମୟରେ ହିଁ ଧରା ପଡିଛି ଏବଂ ମୋବାଇଲ ଫୋନ ଟ୍ରାକିଂ ବର୍ତ୍ତମାନ ସୁଦ୍ଧା ଏଇ ଚୋର ଧରା ପଡିଛି। ଏହାର ଆହୁରି ଅଧିକ ମାମଲା ରହିଛି ବୋଲି ମଧ୍ୟ କୁହାଯାଉଛି।
ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ସମସ୍ତ ସୂଚନା ପାଇଁ। ସୌଭାଗ୍ୟ ପରିଡ଼ା ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଯାହା ସୂଚନା ଦେଉଥିଲେ, ଧରାପଡ଼ିଲା ଚୋର ନମ୍ବର 1। ବହୁ ସ୍ଥାନରୁ ଚୋରି କରିଥିବା ନେଇ ସୂଚନା ରହିଛି ୟାଙ୍କ ନାଁରେ ଏବଂ ଖୋର୍ଦ୍ଧାର ଏହି ବ୍ୟକ୍ତି ଜଣକ ବୋଲି କୁହାଯାଉଛି। ତେବେ ଅନ୍ୟପକ୍ଷରେ ଜବତ ହୋଇଥିବା ସାମଗ୍ରୀର ମୂଲ୍ୟ 60 ଲକ୍ଷ ଟଙ୍କା ବୋଲି ଅନୁମାନ କରାଯାଉଛି। 26ଟି ଲ୍ୟାପଟପ୍ ସହିତ ଅନେକ ଟଙ୍କା, ଗହଣା, ସୁନା ଗହଣା ସହିତ ରୂପା ଗହଣା ମଧ୍ୟ ରହିଛି, ମୋବାଇଲ ଫୋନ ରହିଛି, ଘଡ଼ି ରହିଛି, ତାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି।
ଆଜ୍ଞା।
ବିପୁଳ ଚୋରି ସାମଗ୍ରୀ ଜବତ କରାଯାଇଛି। ଖୋର୍ଦ୍ଧାର ସଞ୍ଜୟ ନାମକ ଜଣେ ବ୍ୟକ୍ତି ଏହି ସିରିଜ ଲୁଟ୍ କରୁଥିବା ଜଣାପଡୁଛି ଏବଂ ପୂର୍ବରୁ ଯାହା ଆମ ପ୍ରତିନିଧି ମଧ୍ୟ କହୁଥିଲେ, ଯାହା ସିସିଟିଭି ଫୁଟେଜରୁ ଦେଖାଯାଉଥିଲା, ଯଦି କୌଣସି ସ୍ଥାନରେ ମାମଲା ରୁଜୁ କରାଯାଉଥିଲା, ସିସିଟିଭି ଫୁଟେଜ ଚେକ୍ କରିବା ପରେ ଯାହା ଜଣାପଡୁଥିଲା ଯେ ହେଲମେଟ ପିନ୍ଧି ଜଣେ ବ୍ୟକ୍ତି ଏହିସବୁ ଚୋରି କରୁଥିଲେ। ଅନେକ ଗୁଡ଼ିଏ ମାମଲା ମଧ୍ୟ ତାଙ୍କ ନାଁରେ ରହିଛି। ତ କମିଶନରେଟ୍ ପୋଲିସ ଏବେ ସଞ୍ଜୟକୁ ଗିରଫ କରିଛି ଏବଂ ତାଙ୍କ ପାଖରୁ ଟଙ୍କା ସହିତ ବିଭିନ୍ନ କମ୍ପାନୀର ଲ୍ୟାପଟପ୍, ପାଖାପାଖି 26ଟି ଲ୍ୟାପଟପ୍ କୁହାଯାଉଛି, ବହୁ ମୋବାଇଲ ଫୋନ, ଘଡ଼ି, ଦାମୀ ଦାମୀ ଘଡ଼ି ରହିଛି, ସୁନା ଗହଣା ରହିଛି, ରୂପା ଗହଣା ମଧ୍ୟ ତାଙ୍କଠାରୁ ଜବତ କରିଛି କମିଶନରେଟ୍ ପୋଲିସ ଏବଂ ଆନୁମାନିକ ମୂଲ୍ୟ 60 ଲକ୍ଷ ଟଙ୍କାରୁ ଅଧିକ ବୋଲି ଯାହା କୁହାଯାଉଛି, ଯେଉଁ ସବୁ ସାମଗ୍ରୀ ତାଙ୍କଠାରୁ ଜବତ କରାଯାଇଛି।